ଏଇଆ କି ଆଜି ଆମେ ଗୋଟେ କ'ଣ ବୁଲେଟ କିଣୁଛେ। ମତେ ହାଫ୍ ଟିକେ ପସନ୍ଦ ଲାଗୁଛି, ବଟ୍
ପ୍ରଦୋଷର ଏଇଟା, ମୋର ସେଇଟା। କଲର ଖତମ ହେଇଗଲାନି, ଆଉ କଣ କରିପାରିବା?
ଲସି କଲର ଦେଖୁନାହାନ୍ତି, ନହେଲେ ମୁଣ୍ଡ ଦିଟା ଅଛି ୟା ଦେହରେ କ'ଣ ଆଉ ଗାଧେଇବି ବସିବି।
Welcome back Pradosh lifestyle channel କୁ। Good morning. ତ ଆଜିର ଭ୍ଲଗ ମୁଁ ଆଉ ପ୍ରଦୋଷ ଏଇଠି ଷ୍ଟାର୍ଟ କରୁଛୁ। और ଯେମିତିକି ଆପଣମାନେ ଜାଣିଛନ୍ତି କି ଆଜି କାର୍ତ୍ତିକ ମାସର ଲାଷ୍ଟ ଦିନ। ତ ପ୍ରଦୋଷ ଆଉ ମୋର ହୋଲ୍ ଡେ ଦେଖିବାକୁ ଆପଣମାନେ ଏ ଭ୍ଲଗକୁ ପୁରା ଦେଖନ୍ତୁ। ତ let's start. Mummy ତ ତାଙ୍କର ମୁର୍ଜ ପକେଇ ଦେଇଛନ୍ତି, ଏବେ ହେଲା ମୋ ବାରି। ଆମର ଦିଟା ତୁଳସୀ ଅଛନ୍ତି, ଗୋଟେ ଏଠି ଅଛନ୍ତି, ଗୋଟେ ସେଠି। ମୁଁ ମମି କହିଲି ତମେ ପକେଇ ଦିଅ ଗୋଟେ, କାହିଁକି ସେ ସକାଳୁ ସକାଳୁ ଉଠିକି ତାଙ୍କ ପୂଜା ସାରି ସାରିଲେନି। ତ ମୋ ବାରି ଅଛି ଏବେ। ମୁଁ କାଲି ସେମିତି ପକେଇଥିଲି, ବହୁତ ଭଲ, ବହୁତ ଭଲ ବି ନୁହଁ, ବଟ୍ ଷ୍ଟିଲ୍ ମୁଁ ପକେଇବା ଶିଖିଛି ଟିକେ ଟିକେ। ମମି, କାଲି କେମିତିଆ ହେଇଥିଲା ମୁର୍ଜ ମୋର? ଭଲ ହେଇଥିଲା?
ଶିଖୁଛି, ପକଉ ପକଉ ଶିଖିବୁ।
ହଁ, ତ ମୁଁ କାଲି ବି ପକେଇଥିଲି, ପହରଦିନ ବି ପକେଇଥିଲି, ବଟ୍ କାଲି ମୋର ବେଶୀ ଭଲ ହେଇଥିଲା। ମୁଁ ଜାଣିଛି ଏମିତିଆ ତ ମୁଁ ଜମାରୁ କରିପାରିବି ନାହିଁ, ବଟ୍ ଫିର୍ ବି ମୁଁ କରିବି। Let's go, ଫଟାଫଟ ମୁଁ ଯାଏ, ଫ୍ରେଶ୍ ହେଇଯାଏ। ତାହେଲେ ମୁଁ ମନ୍ଦିର ଯିବି, ତାପରେ ଘରେ ଆସିକି ପୂଜା କରିବି। ମୁଁ ଯାଉଛି କ୍ଷୀର ଦୀପ ନେଇକି। ଆଗେ ଫାର୍ଷ୍ଟ ଯିବା ମନ୍ଦିର, ତାପରେ ଯେମିତି ମୁଁ କହିଲି ଘରକୁ ଆସିକି ପୂଜା କରିବି।
Hey everyone, good morning and have a nice day. ଆଜି ପଞ୍ଚୁକ, ସକାଳୁ କିଏ କିଏ ଉଠିଥିଲେ ସବୁ ନିହାତି କମେଣ୍ଟରେ ଜଣେଇବେ। ଆମର କାଳୁ କାନି ଦେଖନ୍ତୁ, ଇଏ ତୁ ଦାନ୍ତ ଘଷିଥିଲୁ? ଏଇ ଗାଧେଇଛୁ? ଏ ଅଗସା ପାଟର କିଏ ପଞ୍ଚୁକ କରେ ଯାଇକି ଡଙ୍ଗା ଭସି ଦେଇକି ଆସିଲାଣି କାଢି ସକାଳୁ ସକାଳୁ। ଏବେ ବ୍ରଶ କରି କହିଛି ତ କାଳି ଚିପି ତଣ୍ଟି ମରିଯାଉ। ସକାଳୁ ଦେଖିପାରୁଛୁ ଆଜ୍ଞା, 7ଟା, ଆମର 7:30 ହେଇଛି ଏଣ୍ଡ ଆମର ପାଳଙ୍ଗ ତରକାରୀ କେତେବେଳେ ଉଠିକି କରିସାରିଲେଣି। ହେ ଭଗବାନ! ମାନେ ଏପଟେ ନା, ଏଟା କିଛି ନାହିଁ। ଇଏ ହଉଛି କଣ କଦଳୀ, ନାଇଁ ସରି, ବାଇଗଣ ଆଉ କଦଳୀ ଭଜା। ତା ସାଙ୍ଗର କଣ ସକାଳୁ ଯଦି ପଖାଳ ଖାଇବେ ଖାଇବେ, ନାହିଁ ଗରମ ଭାତ ବି ହେଇସାରିଲାଣି, ଯିଏ ତାଙ୍କର ଖାଇକି ଯିବେ। ବ୍ରେକଫାଷ୍ଟ ଆମର ଏଇଆ ତିଆରି ହେଇଛି। ମୁଁ ତ ଏହା କରିବିନି, ମୁଁ ଯାଇକିନା ଦେଖେ ଟିକେ ଫ୍ରୁଟ କଣ ଟିକେ ଜୁସ୍ କରିବା। ଆଉ ଲବଉ, ତୁ ଉଠି ସାରିଲୁଣୁ? ସକାଳେ ଯାଇଥିଲୁ? କେତେବେଳେ ଗଲୁ?
ଡାକିନି, ମନା କଲୁ।
ହଁ, ମୁଁ ନିଦରେ, ମୁଁ 3ଟା ବେଳକୁ ଜଷ୍ଟ ଟିକେ ନିଦ ହେଇଛି, ମତେ ଡାକିଲେ, ମୁଁ ନା, ମୁଁ ଆଉ ଯାଇପାରିବିନି। ଏଇଟା ମୁଁ ଜୁସ୍ କରିଦେଉ, ଚଳିବ? ଠାକୁରଙ୍କ ଜୁସ୍ କଲେ ଚଳିବ ତ? କାଳୁ, କଣ ସୁନ୍ଦର ହଉଛି ନା କଣ? ତାହେଲେ ଏଇଟା ଟିକେ ଜୁସ୍ କରିଦେବା। ମୋର ହେଇଗଲା ବ୍ରେକଫାଷ୍ଟ ରେଡି। ଚିୟର୍ସ ରୂପା, ବ୍ୟୁଟିଫୁଲ। କାଲି ଆଜ୍ଞା ଗୋଟେ ସୁଟିଂ ଅଛି ଗୋଟେ ଗୀତର, ନୂଆ ଗୀତର, ଆଣ୍ଡ ଯୋଉଟା କି ଏବେ ଟ୍ରେଣ୍ଡିଂରେ ଅଛି। ବାସ୍ ଏବେ ଯିବା, ଟିକେ ଖାଲି ରିହର୍ସାଲ କରିଦେବି। କୋଉଠିକି? ପଟିଆ ଯାଉଛି, ରିହର୍ସାଲ କରିଦେବି, ପୁଣି କାଲି ସୁଟିଂ କରିବାର ଅଛି। ସକାଳୁ ସକାଳୁ କିନ୍ତୁ ରିହର୍ସାଲ ରଖା ହେଇଥିଲା। ଖାଲି ଝଡ଼ା ଝଡ଼ି କରିଦେଇକି ନା ବାହାରି ଯିବା। ଆଜ୍ଞା, ଏଇ ଯୋଉ ରୋଡ ଦେଖୁଛନ୍ତି, ବୋଧ ହୁଏ ସକାଳୁ ସକାଳୁ ମୁଁ ଆସିଛି ବୋଲିକି ଫାଙ୍କା ଅଛି, ନହେଲେ ଏତେ ଜାମ୍ ହୁଏ ଏ ରୋଡ, ଆପଣମାନେ ବିଶ୍ୱାସ ବି କରିପାରିବେନି। ମାନେ ଏଇଠୁ ମୁଁ ଯୋଉଠି ରିହର୍ସାଲ ଯାଉଛି ସେ ଏମ୍ବାସି ପାଖକୁ, ବହୁତ ହି ବିଜି ରୋଡ। ମାନେ ଆପଣ କଣ କହିବି, ଯୋଉମାନେ ମାନେ ଜାଣିନଥିବେ, ଲିଟରାଲି ବହୁତ ହି ବିଜି ରୋଡ। ବାସ୍ ଲୋକେସନ ଏବେ ପହଞ୍ଚିଗଲେ। ଏଇଠି କୋଉଠି ଅଛି ରିହର୍ସାଲ ହଉଛି, ଭିତରକୁ ଯିବା ଦେଖିବା।
ମନ୍ଦିରରେ ପୂଜା ମୁଁ ସାରି ଦେଇ ଆସିଲିନି ଆଉ ଘରେ ବି ମୁଁ ପୂଜା କରିସାରିଲିନି। ଏବେ ମୁଁ ପକେଇବି ମୁର୍ଜ ଏଇଠି। ତ let's start ଆଉ ଦେଖିବା କେମିତି କ'ଣ ବନୁଛି। ଏସବୁ କଲର୍ ଅଛି, ଏସବୁ ମମି ଆଉ ମୁଁ ମିଶିକି କାଲି ଘରେ ହିଁ ବନେଇଛୁ। ସୁନ୍ଦର ଫୁଲ ମୁଁ ବନେଇଥିଲି, ଏତେ ସୁନ୍ଦର ଫୁଲ ଏଇଠି। ଏ ଦେଖ, କଲର୍ ସବୁ ଫୁଲ ଉପରେ ଆସିକି ଚଢ଼ିଗଲା। ଇଏ ସ୍ୟାଡୋ, ମୋତେ ଏତେ ଜୋର ଗୁସ୍ସା ଆସୁଛି। ଆଗେ ମୁଁ ବହୁତ ସୁନ୍ଦର ଫୁଲ ବନେଇଥିଲି, ଟିକେ I think ଖରାପ ହେଇଯାଇଛି, ବଟ୍ ଆଠରୁ ଭଲ ବନେଇଥିଲି, ଆଉ ଟିକେ ବନେଇବି। ମୋର ରଙ୍ଗୋଲି କମ୍ପ୍ଲିଟ୍ ହେଇଗଲା। ଏପଟଟା ଭାଇ କଲର୍ର ଦୋଷ, ସେଇପଟଟା ବ୍ଲୁ କଲର୍ଟା କଲର୍ର ଦୋଷ, ବାକି ସବୁ କଲର୍ ଖତମ ହେଇଗଲାନି, ଆଉ କ'ଣ କରିପାରିବା? ଲେକିନ୍ ତାପରେ ବି ମୁଁ ଭଲ ବନେଇଛି ନାଇଁ? ପ୍ଲିଜ୍ ଆପଣମାନେ କମେଣ୍ଟରେ ମୋର ବେଜତି ଜମାରୁ କରିବେନି, କାହିଁକି ମୁଁ ନୂଆ ନୂଆ ଶିଖୁଛି। ରଙ୍ଗୋଲି ବନା ତ ସରିଲା, ଆପଣମାନେ ଦେଖିଥିବେ ମୋ ରଙ୍ଗୋଲି କେମିତି ଦେଖାଯାଉଛି, ସେଇଟା ଆପଣମାନେ କମେଣ୍ଟରେ କହିବେ। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ଡଙ୍ଗା ଭସା।
ଡଙ୍ଗା ଭସାନ୍ତି ସକାଳୁ, ଆମେ ଭସଉଛୁ ସକାଳୁ ଆସିକିନି।
ନା, ଟାଇମ୍ କହନ୍ତି ନା, ଟିକେ ଲେଟ୍ ହେଇଯାଇଛି, ମାନେ ଗାଁ ଆକର୍ଡିଂ ଆମେ ଟିକେ ଲେଟ୍ ଅଛୁ, ବଟ୍ ଆମ ପାଖରେ ଡଙ୍ଗା ରାଘବ ବନେଇବ କାଗଜରେ, କାହିଁକି ଆମେ ଆର ବର୍ଷ ବନେଇଥିଲୁ ଏମିତି। ଆର ବର୍ଷ ବି ରାଘବ ଏମିତି ବନେଇ ଦେଇଥିଲା और ଏବେ ବି ଇଏ ବନେଇ ଦଉଛି। ଗୋଟେ ତ ସେ ରେଡି କରିଦେଇଛି ହେଇ, ଆଉ ଗୋଟେ ଇଏରା। ଇଏ କଳାକାରୀ ତମେ କୋଉଠୁ ଶିଖିଲ?
ଇଏ ମୁଁ ଛୋଟବେଳେ ସ୍କୁଲରେ ଶିଖିଥିଲି, ସ୍କୁଲ ଜିନିଷଟା ଏବେ କାମରେ ଆସୁଛି ଆଉ।
ଚଲୋ ବଢିଆ। ଏବେ ଆମେ ଯାଉଛୁ ବାହାରେ, ମତଲବ ଯୋଉଠି ଭସେଇବୁ ସେଇଟା ମୁଁ ଆପଣମାନଙ୍କୁ ଦେଖାଏ। ପ୍ଲିଜ୍ ଆଜ୍ଞା ହସିବେନି, କାହିଁକି ଆମ ପାଖରେ କିଛି ଅପସନ୍ ନାହିଁ ଆ ଛଡ଼ା। ବସାଅ।
ପଳେଇ ଯା, ବହୁତ ଦୂରକୁ ପଳେଇ ଯା। ଫୁଲ ଏତେ।
ନେ ନେ, ଯୋଉ ପାଖ ହଁ।
ହେ, ଭାସିଗଲା ରେ। ତା ମାନେ ତୋର ସବୁ ପୁରା ହବ।
ତୋର ତ ଗଲା ନା, ମୋର ତ ଏତେ ଆଗକୁ ପଳେଇଗଲା।
ତୁ
ଡଙ୍ଗାକୁ ବୁଡେଇ ଦଉନୁ।
ହୁଁ, କଣ କହୁଛ? କା ଡଙ୍ଗାକୁ? ତା ଡଙ୍ଗା ଟିକେ ଟେଢା ହେଇଯାଇଛି।
ସିଧା କର।
ପ୍ରଦୋଷର ଏଇଟା, ମୋର ସେଇଟା। ବସିବା ସରିଲା, ଏବେ ମୁଁ ଯାଉଛି କିଛି ଖାଇଦେବି। ମୋତେ ବହୁତ ଜୋର ଭୋକ କଲାଣି ସକାଳୁ ଖାଇକି। ତ ଦେଖିବା କ'ଣ ହେଇଛି ଖାଇବାକୁ।
ସୋ ଏଇଟା ମୋର ରିଙ୍କୁ ଭାଇଙ୍କ ସହିତ ଫାଷ୍ଟ କାମ ଆଉ କୃଷ୍ଣଚୂଡ଼ା ରଙ୍ଗର ଟ୍ରେଣ୍ଡିଂ ସଙ୍ଗ ଅଛି, ବିଶ୍ୱରୂପାଙ୍କ ସହିତ ହବ। ତ ଆମର ପ୍ରାକ୍ଟିସ୍ ଏଠି ସରିଗଲା ଆଉ ଭାଇଙ୍କର କୋଉଠି ଗୋଟେ କାମ ଅଛି, ଯିବେ। ସୋ ଭାଇ
ଆକ୍ଚୁଆଲି ତରତର ହଉଛି କଣ, ଆମର ଆକ୍ଚୁଆଲି ପ୍ରୋଗ୍ରାମ ଅଛି ଆଜି।
ବହୁତ ସର୍ଟ ପିରିୟଡ଼ରେ ରିହର୍ସାଲ ହେଲା।
ମାନେ ଆଜି ରାତିରେ ଫେରିବୁ, କାଲି ସକାଳୁ ଶୋ।
Ready ready.
Already ପହଞ୍ଚିଗଲେଣି ଆଉ ବଢିଆ ଡାନ୍ସ ଆମେ ଭାବିଥିଲୁ ଯାହା, ସେ ଅନୁସାରେ
ହଁ, ଦେଖାଯାଉ ତାର ଆଉଟପୁଟଟା କ'ଣ ବାହାରୁଛି। ଆଣ୍ଡ ଭାଇ, thank you, ଏତେ ବଢ଼ିଆ କୋରିଓଗ୍ରାଫି କଲେ ପୁଣି।
ସ୍ମୃତି ଭାଇ।
ସୋ କାଲି ଆମେ ଦେଖାବୁ ସୁଟିଂ ସେଟ୍।
କାଲି ସୁଟ୍ରେ ଦେଖା ହବ ପୁରା।
ଚାଲ ଭାଇ, ମୁଁ ଯାଉଛି ଘରୁ ଭାଇ।
ଚାଲ, ବାଏ ବାଏ। ଚାଲ।
Bye bye. ସକାଳୁ ଆଜ୍ଞା 9ଟା ବେଳେ ଆସିଥିଲି ଆଣ୍ଡ ଏବେ ଟାଇମ୍ ହେଉଛି ଦେଖନ୍ତୁ 1:05 ହେଇଗଲାଣି। ଏଠୁ ବାହାରି ଯିବା। ମୁଁ ଯାଉଛି ଟିକେ କଳିଙ୍ଗ ଷ୍ଟାଡିୟମକୁ, ସ୍ମୃତି ସେଠି ଅଛି, ଟିକେ ଦେଖା କରିକିନା ପୁଣି ଘରକୁ ଯିବା। Let's go to Kalinga Stadium. ଭାଇ, ଆମେ ଏଣ୍ଟ୍ରି କରିଗଲେ କୋଉଠିକି? କଳିଙ୍ଗ ଷ୍ଟାଡିୟମ ଭିତରକୁ। ଚାଲ, ଖାଲି ୱାଣ୍ଡର ପାଖକୁ ଯିବା। ଆଜ୍ଞା ଦେଖନ୍ତୁ, ଇଏ ଆଇସ୍ କେମିତି ଗୁଣ୍ଡି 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 ପଡ଼ିଛି। ୟା ଭିତରେ ଇଏ ପୁରା ଫୁଲ୍ ହେଇଥିଲା। ଆଉ ଆମର ୱାଣ୍ଡରୁ ଆସିକି ଏଠି ବାଥ୍ ନେଉଥିଲେ। ମୋତେ କହିଲେ କି ତମେ ନବ ଆସ। ମୁଁ ଆସିଲା ବେଳକୁ ସବୁ ସରେଇ ଦେଇଛନ୍ତି, ମାନେ ମୁଁ ଆଇଲା ବେଳକୁ ତରଳି ଗଲାଣି, ଆଉ କିଛି ନାହିଁ। ଆଉ ଇଏ ଗୁଣ୍ଡ ଗୁଣ୍ଡ ଦିଟା ଅଛି, ୟା ଦେହରେ କ'ଣ ଆଉ ଗାଧେଇବି ବସିବି? ଇଏ ହବନି ଆଜ୍ଞା, ଇଏ ଠକିଲେ ମୋତେ। ଚାଲ, ଏମିତି ବସିଥିଲା ରେ। ହେ, ଇଏ ନଙ୍ଗ ହେଇକି ବସିଛି। ହଉ ଚାଲ ଯିବା ଆଜ୍ଞା, କାମ ସରିଲା, ଏଇଠୁ ବାହାରି ଯିବୁ। ମୁଁ ଘରକୁ ପଳଉଛି ନା କ'ଣ ତମ ସହିତ ଯିବ? ଗାଡ଼ି ଆଣିଛ ତମ ବା? ଗାଡ଼ି ଆଣିଛ ତମ? ଗୋଟେ ଗାଡ଼ି ତାଙ୍କ ସହିତ ପଳେଇନି, ମୋ ତ ପଳେଇ। ୱାନ୍ରୁ ପଳେଇଲେ ତାଙ୍କର। ଏବେ କୋଉଠିକି? ବଗ ବାହାରକୁ ଆମେ ଟିକେ ଯିବୁ ଖାଇବା ପାଇଁ। ସେ ଯେହେତୁ ବାଇକ୍ ନେଇକି, ସେ ତାଙ୍କ ସ୍କୁଟି ନେଇକି ଆସିଥିଲେ, ତ ସେ ପଳେଇଲେ। ମୁଁ ଖାଲି ଏବେ ଯାଉଛି ସେଠିକି ଯାଇକିନା ଏବେ ଟିକେ ଆମେ କ'ଣ ଆମର ଲଞ୍ଚ ଟିକେ କରିବୁ ବାହାରେ ଆଜି ଭାବିଛୁ। ସୋ ଚାଲନ୍ତୁ ଯିବା ବଗ ବାହାରକୁ, ସେଇଠି ମୁଁ ଦେଖୁଛି ଆମେ କ'ଣ ଖାଉଛୁ। ଓ ଭାଇରେ, କି ଖରା ଆଜି! ମାନେ ଏତେ କାଟୁନି, ଫିର୍ ବି ଖରା ବହୁତ ଜୋରସେ ହଉଛି। ଇଏ ଆଦମିଙ୍କୁ ମୁଁ କହିଥିଲି ମୋ ପାଇଁ ବର୍ଗର ମଗେଇବ ଟିକେ, ମୁଁ ଭେଜ୍ ବର୍ଗର ଖାଇବି, ବଟ୍ ଇଏ ଆସିକି ଏଠି ମଗେଇଛନ୍ତି ଫ୍ରାଇଡ୍ ରାଇସ୍ ଆଉ ତା ସହିତ ତେଲ ପଡ଼ିନି ଭାଇ, ତେଲ ପଡ଼ିନି, ଅଏଲ୍ ଫ୍ରି, ଭେରି ଗୁଡ୍।
ତେଲ ପଡ଼ିନି।
ହଉ, ଆମେ ଏବେ ଆକ୍ଚୁଆଲି ୱାର୍କଆଉଟ୍ କରୁଛୁ ତ, ସୋ ଆମେ ଡାଏଟ୍ କନସିୟସ୍ ଏବେ ଟିକେ ଅଛୁ। ମୁଁ ଟିକେ ନାହିଁ, କିନ୍ତୁ ୱାନ୍ ଟୁ ଟିକେ ଅଧିକ ଅଛନ୍ତି। ଆଉ ଲେଟ୍ କରିବନି, ଆମେ ଆମର ଖାଇଦେବା ଫ୍ରାଇଡ୍ ରାଇସ୍ ସହିତ ରାଇତା। ଚିୟର୍ସ ୱାନ୍ ଟୁ। ୟା ସହିତ ଆଡ୍ ଅନ୍ ହେଲା, ଏଇଟା ହେଉଛି କ'ଣ? ପନିର ସାଲାଡ। ୱାଓ। ଖାଇବା ଆଜ୍ଞା ଏଠି ସରିଗଲା। ବାସ୍, ଏଇଠୁ ମୁଁ ଘରୁ ଯାଉଛି, ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ଆସିବି। ତମେ ଗାଧେଇ ପଡ଼ିବା ଆସିବ। ହଁ, ଇଏ ସରି, ଇଏ ତ ନେଇଥିଲେ ଆଇସ୍ ବାଥ୍ ତ ନେଇଥିଲ। ତମେ ଯାଅ ଘରୁ ଫ୍ରେଶ୍ ହେଇକି ଆସ। ମୁଁ ଯାଉଛି ତା ଭିତରେ ଘରୁ ଟିକେ ମୁଁ ଗାଧୁଆ ପାଧୁଆ କରିଦେଇକି ଆସେ। ୟା ପରେ ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି, ସେଟା ଦେଖିବେ। ମୁଁ ବାସ୍ ଗାଧେଇ ପଡ଼େ, ତାପରେ ଆସିଲେ ଆପଣଙ୍କୁ ଦେଖାଉଛି। ଘରକୁ ଆସିଲା ବେଳେ ଆଜ୍ଞା ବାଟ ସେଠି ହନୁମାନ ମନ୍ଦିର ଅଛି ଆଣ୍ଡ ଅଙ୍କଲ ମତେ ଦେଖା ହେଇଗଲେ ହଠାତ୍ ସେ, ତ ସେ ମତେ ଖାଇବା କିଛି ପୁରେଇକି ଦେଇଦେଲେ, କହିଲେ ଭୋଗ ନେଇଯା, ଆଜି ପ୍ରସାଦ ପାଇବୁ। ସୋ ଆଜି ଯେହେତୁ ପଞ୍ଚୁକ ଅଛି, ସେଇଠି ପ୍ରତ୍ୟେକ ବର୍ଷ କରନ୍ତି ଆଣ୍ଡ ଏଇ ବର୍ଷ ନେଇକି ଏଟା ବୋଉକୁ ଦବା। ସେ ଅଙ୍କଲ ଦେଲେ ପାର୍ସଲ, ଏଠିକି ଖାଇବୁ। ଆଉ ମୁଁ ଗୋଟେ ଫ୍ରାଇଡ୍ ରାଇସ୍ ଖାଉଥିଲି, ମୁଁ ଖାଇପାରିଲିନି, ନେଇ ଆଇଲି ଧରିକି। ଅଙ୍କଲ, ଏଇ ଅଙ୍କଲ ଯୋଉ ହନୁମାନ ମନ୍ଦିର ପାଖରେ ଯୋଉ ଅଙ୍କଲ ନାହିଁ, ସେ ଅଙ୍କଲ। ମୁଁ ଯାଉଛି କାହିଁ ଗାଧୁଆ ପାଧେଇକି ଫ୍ରେଶ୍ ହୁଏ, ଆଗେ ଶାନ୍ତ ହୁଏ। ମୁଁ ଖାଇକି ଫ୍ରାଇଡ୍ ରାଇସ୍ ଆସିଲି, ସେଠି ଫ୍ରାଇଡ୍ ରାଇସ୍ ରଖିଛି, ଯିଏ ଖାଇବା କଥା ଖାଇବା ଆଉ ହେଲା।
ଆଜି ବନେଇଛନ୍ତି କଢ଼ି ଚାୱଲ ବିନା ପିଆଜ ଲସୁନର। ଆଜି ମୋ ଠାରୁ ଗୋଟେ ସବୁଠାରୁ ବଡ ଭୁଲ ହେଇଯାଇଛି। ମୁଁ ମୁଣ୍ଡରେ ଆଜି ତେଲ ଲଗେଇ ଦେଇଥିଲି, କାଲି ଲଗେଇ ଦେଇଥିଲି, ଆଉ ମୋ ମତଲବ ମାଇଣ୍ଡରେ ନାହିଁ ଜମାରୁ। ତ ଏବେ ଖାଇଦେବି, ମୁଁ ସକାଳୁ ହିଁ ଖାଇନି କିଛି ବି। ଆକୁ ଦେଖି ଦେଖି ମତେ ପ୍ରବଳ ନିଦ ଆସୁଛି। ଇଏ ଏମିତି ଶୋଇଲେ କିଛି କାମ କରିବାର ଇଚ୍ଛା ହଉନି, ଏମିତି ଇଚ୍ଛା ହଉଛି ଆକୁ ଧରିକି ଶୋଇପଡିବ ଖାଲି। ଦେଖୁନ ମୁହଁ ଦେଖ, ଶୋଇ ଶୋଇ ବୁଢା ହେଇଗଲାଣି। ଦେଖାନି ଟିକେ ମୁହଁ ଦେଖାନି, ପୁରା ପେଚା ହେଇଯାଇଛି ଯୋଉଟା। ଓଫ, ଏଇ ଦେଖ, ସବୁତ ମୁଁ ଦେଖେଇବି ମୋର ଯୋଉ ରଙ୍ଗୋଲି ଖରାପ କରିଥିଲା। ଏ ଦେଖନ୍ତୁ, ଏ କଲର ଦେଖୁଛନ୍ତି, ଏ କଲର ଦେଖୁଛନ୍ତି, ଚଢିକି ପୁରା ନାସ୍ନା କରିଦେଇଥିଲା।
ଆଜ୍ଞା ମୁଁ ଗାଧେଇ ପାଧେଇ ରେଡି ହେଇଗଲି, ଦେଖିପାରୁଥିବେ ପୁରା ଫ୍ରେଶ୍ ଲୁକ୍। ହେଇ ପଳେଇଲା ପଳେଇଲା, ମୋତେ କବାଟ ଦେଲା। ଇଏ ଦେଖନ୍ତୁ କିଏ ଆଇଛି ଘରକୁ, ଭୋଳୁ ଆଇଛି। ଏଣ୍ଡ ଆଜି ଯୋଉ ବୋଉ ମୁଁ ଆସୁଛି। ଯେମିତି ମୁଁ କହୁଥିଲି, ଆଜି ଆମ ୱାଣ୍ଡର ଗୋଟେ ସରପ୍ରାଇଜ୍ ଅଛି। ତ ଭୋଳା ବି ଜାଣିନି କ'ଣ ଅଛି କ'ଣ ନାହିଁ। ଏବେ ଆମେ 2 ଜଣ ଯାଉଛୁ, ମୁଁ ଯାଇକି ଦେଖୁଛି ଆଗକୁ କ'ଣ ହେଉଛି କି ସମସ୍ତେ ଆଜି ସରପ୍ରାଇଜ୍ ହେଇଯିବେ। ସରପ୍ରାଇଜ୍ ଦେବି ବୋଲିକି ଇଏ ସମସ୍ତଙ୍କୁ ଡାକି ଦେଇଛି। ଭୋଳୁ ତ ଘରୁ ଥିଲା, ମୋତେ ନେଇକି ଗଲା। ଆପଣ ଦେଖିଛନ୍ତି, ଇଏ ଦେଖନ୍ତୁ, ଇଏ 2 ଜଣ ଆସିଛନ୍ତି ଦ୍ୱିତୀୟ ଘର। ଇଏ ସେତେବେଳୁ ମୋତେ ପଚାରୁଛନ୍ତି କ'ଣ ଦେବୁ କ'ଣ ଦେବୁ କହ।
ସରପ୍ରାଇଜଟା ଏବେ କହିବି ନା? ହଉ, ଚାଲ ଚାଲ। ଆକ୍ଚୁଆଲି ସରପ୍ରାଇଜଟା ମୁଁ ଏଠି କହିବିନି, ମୁଁ ଭଡ଼ାର ମୋର ଆଗେ ଯାଉଛି, ତମ ପଛେ ପଛେ ଆସ, ମୁଁ ସେଇଠି କହିବି। ଚାଲ ଭୋଳୁ, ଚାଲ, ବସ ବିକେ, ବସ ନା, ବସ ବସ ବସ, ଚାଲ ଚାଲ ଭୋଳୁ ଚାଲ। ସରପ୍ରାଇଜ ଦେବାର ସମୟ ଆସିଗଲା ଆଣ୍ଡ ଏଇଠି କହିବି, ଏଠି ଗାଡ଼ି ରଖ କହୁଛି, ଗାଡ଼ି ରଖିଦିଅନ୍ତୁ। ଆଜି ସରପ୍ରାଇଜଟା ଏଇଆ କି ଆଜି ଆମେ ଗୋଟେ କ'ଣ ବୁଲେଟ୍ କିଣୁଛେ, ହେଲା। ସୋ ବର୍ତ୍ତମାନ ଆମେ ରୟାଲ ଏନଫିଲ୍ଡ ଆଗରେ ଅଛୁ। ଆସ ଭିତରକୁ ଆସ, କହିବି ସବୁ କଥା। ଏବେ କାହିଁ ଜାଣିଛ? ଆସ, ଗୋଟେ କିଣିବା ଆଜି। ଦେଖ, କହୁଛି ମତେ ଭଡ଼ା କହୁଛି ବାଟରେ ଆରେ ଗୋଟେ ଗାଡ଼ି କଥା ରଖିଦବା, ତାକୁ ମିଛରେ କହିବା, ହେଲା। ସେ ନିଜେ ବି ଜାଣିନି, କିଛି ଜାଣିନି। ଦେଖ ତା ମୁହଁକୁ ଦେଖ, କିଛି ଜାଣିନି। ଚାଲ ଭିତରକୁ। ଅଜିତ ଭାଇ, ହାଏ ଭାଇ। ଇଏ ପ୍ଲାନ୍ଟା ଆମର କେବେଠୁ ହେଇଗଲାଣି ଆଣ୍ଡ ଅଜିତ ଭାଇ ସବୁ ପ୍ରିପେୟାର ଆମ ପାଇଁ କରିଦେଇଛନ୍ତି। Thank you Ajit ଭାଇ। ଖାଲି ବସ ବସ, ସମସ୍ତେ ବସ। ଖାଲି ଆମେ ସ୍ମୃତିକୁ ଅପେକ୍ଷା କରୁଛୁ, ଆସିଲେ ଆମେ ମାନେ ଆମର ଯାହା ବି ପ୍ରୋସିଜର ଅଛି ନେଇଯିବୁ, ଡାଇରେକ୍ଟ ସବୁ କ୍ୟାସ୍ ଦିଆହବ ଆଜି। ବ୍ୟୁଟିଫୁଲ ବ୍ୟୁଟିଫୁଲ। ମୁଁ ଲାଜ କରୁଥିଲି। ଖୁସି ତମ ପାଇଁ ସେଠି 25 ଅଫା ପଡ଼ିଛି, ଯାଅ। ଓହୋ, ଆସୁଛନ୍ତି କି? ମ୍ୟାଡ଼ାମ ଆଇଛନ୍ତି କି? ତଳେ ଗାଡ଼ି ରେଡ଼ି ହଉଛି, ଯିବା ତଳକୁ ଦେଖିଦେଇ ଆସିବା, ଚାଲ।
କଭରଟା ଲଗେଇଦେବି ନା ସିମ୍ପଲ? ଯୋଉ ନମ୍ବର ପ୍ଲେଟ୍ ବ୍ରାକେଟଟା। ଠିକ ଅଛି, 2 ମିନିଟ୍ ଛାଡ଼ିକି ତାହେଲେ ଆସ।
ଆମେ ତଳକୁ ଯିବୁ ତ 2 ମିନିଟ୍ ଛାଡ଼ିକି। ଓକେ।
ଆଜି ଆଉ ମୁଁ ଭ୍ଲଗ୍ ସୁଟ୍ କରିପାରିଲି ନା, ମୋ ଦେହ ସତରେ ଏତେ ଖରାପ ହେଇଯାଇଛି, ମୋତେ ଥଣ୍ଡା ହେଇଯାଇଛି। ଏବେ ମୁଁ ଯାଉଛି, ଏବେ ମୋତେ ଟିକେ ଭଲ ଲାଗିଛି। ଏବେ ମୁଁ ଯାଉଛି ସନ୍ଧ୍ୟା ଦେଇଦେବି। ମମି ଚା ବଗେରା କ'ଣ କରିଥିବେ ତ ପିଇବି, କାହିଁକି ତଣ୍ଟି ପୁରା ଦର୍ଜ ହେଇଯାଇଛି, ମତଲବ କଥା କହି ହଉନି।
ଏବେ ବର୍ତ୍ତମାନ ଆମର ଚାବି ରିଙ୍ଗ ବସା ଚାଲିଛି। କୋଉ ସେ ମତେ ଦେଖ ତ, ସେ ଯୋଉ ମ୍ୟାଟ୍ ବ୍ଲାକ୍ ଅଛି ଗାଡ଼ିର, ସୋ ମ୍ୟାଟ୍ ବ୍ଲାକ୍ ହିଁ ଭଲ ଲାଗିବ। ଏଇଟା ଗୋଟେ ମ୍ୟାଟ୍ ବ୍ଲାକ୍ ନା ମ, ଟିକେ ଖାଲି ଟିକେ ଗ୍ଲୋସି କଲର୍ ଦେଖୁନାହାନ୍ତି ନହେଲେ।
ଆଉ ଗୋଟେ ଏଇ ଯୋଉ ଇଏ, ଏଇଟା, ଏଇ ଚାରିଟା କଲର୍ ତ ଆସିବ।
କୋଉଟା?
ବ୍ଲାକ୍, ଅଲିଭ, ରେଡ୍ ଆଉ ସେଇଟା ନିଅନ୍ତୁ ଲୁକ୍।
ହେଁ? ନା, ଏଇଟା ଭଲ ଲାଗିବ ନା ଗାଡ଼ି। ଆରେ ଭଲ ଅଛି ସେ ବ୍ଲାକ୍ କଲର୍, ମୋତେ ବ୍ଲାକ୍କୁ ବ୍ଲାକ୍ ଦିଅ ଗୋଟେ, ସେଟା ଇଏ ଲାଗୁନି। ସେଥିରେ ଗୋଟେ ସୁଜ୍ ଭଳିଆ ଦେଖିଲା ମୋ ପାଇଁ, ଏମିତିଆ କହୁଛି, ଏମିତିଆ ନେଇକି ଚାଲୁନୁ।
ପିକୁ ସେଇଟା ପସନ୍ଦ କଲାନି କି?
ପିକୁ ପସନ୍ଦ କଲା ଯେ, ବଟ୍ ମତେ ଏଇଟା ଭଲ ଲାଗୁଛି। ପାଣ୍ଡୁ, ଏଇଟା ହେଁ ଭଲ ଲାଗୁଛି ଏଇଟା, ଚାଲ।
ପିକୁ ପସନ୍ଦ କଲା ସେଇଟା।
ହଁ, ସବୁ ଦେଖଉଥିଲୁ ନା ଚୋପା କରୁଥିଲୁ? ତୋର ଫାଟିଗଲାଣି, ଫାଟିଗଲାଣି ପ୍ୟାଣ୍ଟ। ସେଫ୍ଟି ପ୍ରପୋଜାଲ ପାଇଁ ଗୋଟେ ଫ୍ରିରେ ଗୋଟେ ଗିଫ୍ଟ ଦେବେ ଆଣ୍ଡ ଆଉ ଗୋଟେ ଯୋଉଟା ରହିଲା ସେଟା ସେ କିଣିବେ ବୋଲି ଭାବୁଛନ୍ତି। ଏଇଟା ଫାଇନାଲ୍ ନବ? ମୋତେ ହାଫ୍ ଟିକେ ପସନ୍ଦ ଲାଗୁଛି, ବଟ୍ ମିଳିବ ତ? ହଉ ତାହେଲେ ଏଇଟା ଯିଏ ପଛ ସିଟ୍ରେ ବସିବ, ନହେଲେ ସିଏ ତାଙ୍କର ଯଦି ନେବେ। ଆଉ ଭଲ ଅଛି, 1300 ଗ୍ରାମର। ନେ ତୁ ପିନ୍ଧିଲୁ, ପିନ୍ଧିଲୁ ଏଇଟା ଠିକ୍ ହଉଛନ୍ତି, ଦେଖିଲୁ ଖାଲି ଟିକେ। ଯଶ ରହିଲେ କୋଉଠି? ଆ ବ୍ୟୁଟିଫୁଲ। ହାଇ ହାଇ, ଯାଅ। ଶୁଭୁନି କିଛି, ଲକ୍ ହେଇଗଲା। ଏଟା ସାଉଣ୍ଡ ପ୍ରୋଟେକ୍ଟ ହବ। ହଁ, ବ୍ଲୁଟୁଥ୍ ଲାଗିବ, ବ୍ଲୁଟୁଥ୍ ଲାଗିବ, ବ୍ଲୁଟୁଥ୍ ଯଦି ଲାଗିବ। ହଁ, ବ୍ଲୁଟୁଥ୍ ଲାଗିଲେ ଭଲ ନା, କଥା ହେଇପାରିବ ତୁମେ।
ହେଲମେଟଟା ତ ମିଳିଲା, ଗାଡ଼ିଟା ମିଳିଥିଲା ଆଉ ଟିକେ ଖୁସି ଲାଗନ୍ତା।
ବ୍ଲୁଟୁଥ୍ ଲାଗିପାରିବ, ସେଥିରେ କଥା ହେଇପାରିବ ତମେ। ଏ ପଳେଇଲେ, ତାଙ୍କର କ'ଣ ସନ୍ଧ୍ୟା ଦେବେ ଭାଇ, ସନ୍ଧ୍ୟା ଦେବେ ତ ଇଏ ଡେଲିଭରି ରହିପାରିବେନି। ସୋ ଆମେ ଯା ଚାରି ଜଣ ରହିବୁ। ଜଣେ ଆମର ବାକି ରହିଥିଲେ ଯଶ ହେଇଲୋ, ପ୍ୟାଣ୍ଟ ପିନ୍ଧି ମେକଅପ୍ ନେଇକି ଆଇଛି। ଚାଲ ଚାଲ ଚାଲ। ତ ବର୍ତ୍ତମାନ ଆମର ଗାଡ଼ି ଅନବକ୍ସିଂ ହବ। ୱାନ୍ ଟୁ, ଚାଲ, let's go. 3, 2, 1. ଏଇ ଚାବିଟା ଆମେ ନେଇକି ପଳେଇବୁ। ଆଉ ଆମେ ଭାବିଲୁ ଦେଇଯିବ ବୋଧେ ଆଉ। ଏକୁ ଖୋଲିଦେବି। ଏବେ ଏଇ ରିଙ୍ଗଟା ଲାଗିବ ଏବେ।
ଏପଟେ ଲାଗିବ।
ଏପଟେ କେମିତି? ଏଇଟା ଠିକ୍ ଲାଗିଲା ନା? ବାଇକ୍ ଡେଲିଭରି ନେଇଗଲୁ। ଏଇନା ଆମର ଜଣେ ଭାଇ, ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ଭାଇ ଘରକୁ ଦୌଡ଼ିବେ। ନାଁଟା କ'ଣ?
ସୁଶାନ୍ତ।
ସୁଶାନ୍ତ ଭାଇ। ଖୁସି ଲାଗିଲା ଯେତେବେଳେ ସବସ୍କ୍ରାଇବର ଭାଇ ଦେଖା ହୁଅନ୍ତି, ଭାରି ଖୁସି ଲାଗେ। Thank you ଭାଇ।
Thank you, thank you.
ଯାହା ଚିହ୍ନି ପାରୁଛନ୍ତି ସେତିକି ବଡ଼ କଥା।
Love you, brother.
Love you ଭାଇ। ଆ ଯିବା।
ମତେ ବି ଗେଟ୍ ପାସ୍ କରିଦେ, ମୁଁ ଯାଉଛି। ଯାଉଛି ଶ୍ରୀକୁ।
ଯିବୁ?
ମୋ ଟାଇମ୍।
ତତେ ଏଇ ହସ୍ପିଟାଲ ହେଇତ ଚାଲି ଚାଲି ପଳେଇବୁ। ହଁ, ଏଇଟା ଚାଲି ଚାଲି ପଳେଇବୁ ଆପଣଙ୍କୁ ଆଉ।
ଆଉ ଗାଡ଼ିଟା ବି ନେଇ ପଳାଏ ଏକାଥରେ।
ଚାଲେ। Once again, congratulation to you and congratulation. ୱାଣ୍ଡୁର ଏବେ ନୂଆ ବୁଲେଟ୍ ହେଇଗଲା, ଖାଲି ଧରିକିନା ଘିରି ଘିରି ହେଇକି ଆମେ ବୁଲିବୁ।
7 ଦିନ ଚଲେଇବେ, ବାକି ତ ଆମ ଦିନ।
ହଉ ଶୁଣ, ଇଏ କ'ଣ କହିଲି, ଯାଅ ଆରାମସେ ବୁଲାବୁଲି କରିକି ଆସ। ଆମେ ହଁ ହଉ, ତମେ ଯାଅ, ହେଲା ରହିଲି। ମୁଁ ଦେଖା ହେବି ପୁଣି ଆଉ ସନ୍ଧ୍ୟାବେଳେ ଦେଖା ହବ। ଭୋଳାର ମୋର ଏବେ ଚାଲିଲୁ, ଟିକେ କାମ ଅଛି ଆମର। ଚାଲ, ମତେ ନେଇକି ଚାଲେ। ରହିଲି ଭାଇ। ୱାଣ୍ଡ୍ରୋ, ଟାଟା ଭାଇ, ରହିଲି। ହଁ, ଆଉ କିଛି କାମ ଅଛି। ୱାଣ୍ଡୁଙ୍କର ଏବେ ଡେଲିଭରି ହେଇଗଲା ଆଣ୍ଡ କିଛି ସମୟ ପରେ ପୁଣି କିଛି ସମୟ ପରେ ସେ କ'ଣ କାମ ସାରିକି ଆସନ୍ତୁ, ଦେଖା ହବା। ଆଉ ଏଇ ପାଖକୁ ଆସିବା ଆଗରୁ ଗୋଟେ ଜାଗାରେ ମଉସା ଦୋକାନ ଗୁପଚୁପ ଖାଇଲୁ, ସୁନ୍ଦର ଟେଷ୍ଟ, ବଢ଼ିଆ ଲାଗେ। ମାନେ ଲୁଣିଆ କରିଦେଲୁ ଲୁଣ ପକେଇକି। ନା ନା ଭାଇ, ଲୁଣିଆ ହେଇଗଲା ମଉସା। ମଉସା କହୁଛନ୍ତି ବୁଢ଼ା ଜିନିଷ, ଯାହା ଖାଇବା କଥା ଖାଅ। ବୁଢ଼ା ଜିନିଷ କ'ଣ, ବହୁତ ବଢ଼ିଆ ଟେଷ୍ଟ ବନେଇଛନ୍ତି।
ଯିଏ ବି ଅଛ,
ପଳାଶପଲ୍ଲୀ।
ପଲାସପଲ୍ଲୀ।
ଏଇଠି ହେଉଛି ଓଭର ବ୍ରିଜ୍। ଯୋଉ ମଉସା ଦୋକାନଟା ହେଉଛି ଏଇଠି। ଖାଇବାକୁ ଜମା ଭୁଲିବେନି, ମଉସାଙ୍କର ସ୍ପେଶାଲ ହାତ ତିଆରି ଗୁପଚୁପ। ଗୁପଚୁପ ଆଜ୍ଞା ଖାଇସାରିଲା ପରେ ସ୍ମୃତି ପୁଣି ମୋତେ ଫୋନ୍ କରି ଡାକିଲେ କି ଆସ, ଟିକେ ଗାଡ଼ି ପୂଜା କରିଦେବା। ଆମେ ଆସି ପହଞ୍ଚିଲୁ କୋଉଠି, କେଦାରଗୌରୀ ମନ୍ଦିର ପାଖରେ। ଆଣ୍ଡ ସେଇଠୁ ସିଏ ଯାଇକି ଫୁଲ ପାଦ ଧୁଆ ଧୁଇ କରିଦେଇକିନା ସେଇଠୁ ଯାହା ଗାଡ଼ିର ପୂଜା ପାଇଁ ଯାହା ସାମଗ୍ରୀ ଦରକାର ସେ ନେଇକି ଆସିବେ। ଆଣ୍ଡ ଏଇଠି ଆମେ ଏବେ ନନାଙ୍କୁ ଡାକି ଭିତରୁ ଗାଡ଼ିଟା ଆମର ପୂଜା କରିଦେବୁ। ସବୁ ହେଇଗଲା, ପୂଜା ସାମଗ୍ରୀ ରେଡ଼ି। ଚାଲ ନନା, ନନା। ଏବେ ଫାଇନାଲି ବାବୁ ଲେମ୍ବୁ ଚପେଇବେ। ଓକେ, ରେଡ଼ି। ଗୋଟେ ଥର ଚାପି ଦିଅ। ରେଡ଼ି। ଆଉ ଗୋଟିଏ ନେଇ ଆସ। ହଁ, ଚପିଗଲା। ହଁ, ହେଇଗଲା। ଗାଡ଼ି ପୂଜା ସରିଲା ପରେ ଏବେ ଟିକେ ଆସିଗଲି, ଟିକେ ଭିଡ଼ିଓ ଟିକେ ମୋର କରିଦେବା, କାହିଁକି ନା କାଲି ଯେହେତୁ ସୁଟ୍ ଅଛି, ବହୁତ ହି ରଫ୍ ଲୁକ୍ ଲାଗୁଛି। ମୁଁ କାଟି ମୁଁ ଦେଖୁଛି କେମିତି ଲାଗୁଛି, ଆପଣ ନିହାତି କମେଣ୍ଟ ଜଣେଇବେ। ମାଇ ଗଡ୍, ମୋର ହେୟାର ଷ୍ଟାଇଲିଶ ବିକି ଭାଇ ପୁରା ରେଡ଼ି କରିଦେଲେ ମୋତେ କାଲି ସୁଟିଂ ପାଇଁ। ଯେତେବେଳେ ବି ମୁଁ ଆସେ, ମତଲବ ତାଙ୍କୁ ଖାଲି ଆଗ ଇନଫର୍ମ କରିଦିଏ ମୁଁ ଯାଉଛି, 10 ମିନିଟ୍ ପରେ ଆସ, ହେଇଯିବ। 10 ମିନିଟ୍ ପରେ ପୁରା ଫାଙ୍କା ଥାଏ, ଆସିକି ଯାହା ହଉ ପୁରା କ୍ଲିନ୍ ସେ ଗୋଟେ କରିଦେଲେ। Thank you Vicky ଭାଇ।
Welcome.
ହଉ, ରହିଲି। ବାଇ। ତ ଗାଇଜ୍, କାମ ଦାମ ସବୁ ସରିଲା ଏବେ ଆଣ୍ଡ ମୁଁ ଚାଲିଲି ଏବେ ମୋର ଡିନର କରିବା ପାଇଁ। ସୋ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all, good night, take care.